ଜୟ ଜଗନ୍ନାଥ ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ଗାଇସ୍, ଆଜି ଆମେ ଯାତ୍ରା ଦେଖି ଆସିଛୁ। ତ 5 ଦିନ ଧରି ଚାଲି ରହିବ ଯାତ୍ରା, ଆପଣମାନେ ବି ଆସନ୍ତୁ ଦେଖିବେ। ତ ଆଜିର ନାଁ ହେଉଛି ସବୁ ପର ଏଠି ଜଗା ନିଜର। ଏବେ ଆମେ ଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛୁ। ମୁଁ ଆପଣମାନଙ୍କୁ ଦେଖେଇବି ଆର ଗେଟ୍ କେମିତି ହେଇଛି। ତ ଦେଖିନିଅନ୍ତୁ ଗେଟ୍, ଦେଖନ୍ତୁ ଗେଟ୍ କେମିତି ହେଇଛି, ବହୁତ ସୁନ୍ଦର ହେଇଛି ଗେଟ୍। ଏପଟେ ହେଉଛି ଟିକଟ କାଉଣ୍ଟର। ଏବେ ଆମେ ଟିକଟ କାଟିବୁ ଆଉ ଯିବୁ। 200 ବାଲା ଆମର ତିନିଟା। ଦେଖନ୍ତୁ, ଟିକଟ ମୂଲ୍ୟ 200 ଆଉ 300। ଦେଖନ୍ତୁ, ଟିକଟ ହେଇଯାଇଛି ଆମର ତିନି ଜଣଙ୍କର। ଆଉ ଦେଖନ୍ତୁ, ଏବେ ଆମେ ଏଣ୍ଟ୍ରି କରିବୁ। ସବୁ ପର ଏଠି ଜଗା ନିଜର। ଏଇଠି ଆମର ଜଗା ବି ଆମର ନିଜର ଅଛନ୍ତି। ଯାତ୍ରା ବି ଚାଲିଛି, ଜଗା ନିଜର। ତ ଏବେ ଆମେ ଯାଉଛୁ।
ଚାହୁଁଛ ବୁଲି ବୁଲି କହୁନାହ କିଛି ଜମା। ଏତେ ବଡ ମେହଫିଲରେ ଭଲ ତ ପାଇଲେନି, ପ୍ରେମ କଲେନି, ଆମେ ଜାଣିଛୁ। ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ିଦିଅ ଗୋ ମାଉସୀ, ଛାଡ଼ିଦିଅ।
ଦେଇଯାଅ ଗୋଟେ ଚୁମା।
ଚୁମା କଣ ତମର ତିନିଟା ଛୁଆ ଅଛି, ତମକୁ ଚୁମା ଦେବି?
ତିନିଟା।
ଆଉ କଣ ଭାଇ କହିଲେ?
ସେ ଭାଇ ତ
ଦେଖନ୍ତୁ, ଯାତ୍ରା ଚାଲିଛି ଭାଇ, ସିଟ୍ ପୁରା ଖାଲି।
ଆଉ କଣ ତିନିଟା ଛୁଆର ବାପା କହିଲେ ମୁଁ ଜାଣିଛି।
ସେମିତି କହିହବ କଣ ଭାଇ? ସେମିତି ଜାଣିହବ।
କଣ?
ବର୍ତ୍ତମାନ ଏବେ ଆମେ ବସିଛୁ।
ଆଉ
ଆରେ ଗଛ ଅଛି, ପାନ, ସଫଲ, ଗୁଟକା, ଖଇନି, ମଦ ଆଉ ଗଞ୍ଜେଇ ଖାଇବାର ଅବସ୍ଥା ନାହିଁ। ଚୁମା ଦେବି କୋଉଠି?
ଭାଇ, ଗାଧୋଇବାକୁ ଗଲି ନଦୀକୁ, ପାଇଲି ନାହିଁ ଘାଟ।
ମତେ ଲାଗିଲାନି।
ଗାଧୋଇବାକୁ ଗଲି ନଦୀକୁ, ପାଇଲି ନାହିଁ ଘାଟ। ମ୍ୟାଡାମ ଚୁମା ଦେବା ପାଇଁ ଜାଗା ଖୋଜୁଛନ୍ତି। ଏଇଠି ପରା ଅଛି ମୋ ଓଠ, ଜାଣିପାରୁନାହାନ୍ତି।
ସେ ଓଠର ଅବସ୍ଥା କାହିଁ, କଣ ହେଇଛି ଭାଇ?
ଜମାରୁ ଜାଣିପାରୁନାହାନ୍ତି ଆଉ।
କେତେ ରମ୍, ହୁସ୍କି, ବାକାର୍ଡି ନମ୍ବର ୱାନ୍ ବିୟର, ଆଉ ଗୋଟେ କଣ ଅଛି, ଆସ୍କା ଫଟି, ସବୁ ପିଇ ପିଇକି
ସବୁ ଜୀବନ ମାଟି।
ଏତେ ସବୁ ବ୍ରାଣ୍ଡ ମ୍ୟାଡାମ ଜାଣିବେ କେମିତି? ମଝିରେ ମଝିରେ ଏମିତି କରିଦଉଛନ୍ତି ଆଉ।
ଏଥର ତମର ତମେ ସବୁ ପିଇକିରି ଯୋଉ ପରିବେଶ ଦୂଷିତ କରୁଛ, ବୋଟଲ ସବୁ ଆଡେ ସାଡେ ଫୋପାଡୁଛ।
ଆଉ? ଆଚ୍ଛା।
ସେଗୁଡା ଦେଖି ଶିଖିଛି ଆଉ ଏଠି କହୁଛି।
ଆଚ୍ଛା ଭାଇ, ମ୍ୟାଡାମ ଯେମିତି କହୁଛନ୍ତି ମଦଟା ଭାରି ଖରାପ ଜିନିଷ ନୁହଁ?
ନା, ବଢିଆ ଜିନିଷ।
ଆଚ୍ଛା, କିଏ କହିବ ମଦଟା ଭଲ ନା ଖରାପ? ଭାଇ, ଭଲ ନା ଖରାପ?
ଏଠି ମଦ ସବୁ
ଭାଇ, ଆପଣଙ୍କୁ ଯିଏ କହିବ ମଦଟା ଖରାପ, ମରେ ମରିବ, ଦରେ ଦରିଦ୍ର ହବ, ତାଙ୍କୁ ଆପଣ ସର୍ଟରେ ବୁଝେଇଦେବେ, ମରେ ମନ୍ଦିର, ଦରେ ଦର୍ଶନ କରିବ।
ହେଁ?
ଯଦି ପ୍ରେସର କରିକି କିଏ କହୁଛି ମଦଟା ଖରାପ, ମରେ ମରିବ, ଦରେ ଦରିଦ୍ର ହବ, ତାଙ୍କୁ ଆପଣ ଆଉ ଟିକେ ସର୍ଟକଟରେ ବୁଝେଇଦେବେ, ମରେ ମୌଜ କରିବ, ଦରେ ଦରଜ ହଟେଇବ।
ହେ ଭଗବାନ!
ଭାଇ, ପିଇବ ପିଇବ, ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ।
ନା।
ପିଇବ ପିଇବ, ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ମଲା ବେଳେ ସବୁ ଗଙ୍ଗା ଜଳ ଦେବେ, ହେଲେ ମଦ ଟୋପେ କେହି ଦେବେ ନାହିଁ, କେହି କେହି ଶୁଣିବେନି।
ଏଇ, ତମେ ତ ନିଜେ ନଷ୍ଟ।
ହଁ।
ଆସିଛ କଣ ଏ ଉଦୟଗିରି ଟୋକାକୁ ନଷ୍ଟ କରିବା ପାଇଁ?
କିଏ?
ତମେ।
ମୋ ପୂର୍ବରୁ ସିଏ ନଷ୍ଟ।
କିଏ ନଷ୍ଟ?
ମୁଁ ଯୋଉଠିକି ଆଇଛି।
କଣ ସେ କୋଉଠି ଯାଇଛ?
ତମେ ଜାଣିପାରୁନି ପରା କହୁଛ ଉଦୟଗିରି ଜି ଉଦୟଗିରି, ଖାଲି ଉଦୟଗିରି।
ଏ ତମକୁ ସବୁ ନଷ୍ଟ କରିଦେବେ ଆସିକି।
କିଏ?
4 ଦିନେ ପୁରା ନଷ୍ଟ।
ଜମା।
ଆଉ?
ମୋ ପୂର୍ବରୁ ସିଏ ନଷ୍ଟ।
ତମେ ସବୁ ନଷ୍ଟ, ଷଷ୍ଠରୁ ନଷ୍ଟ। ଭାଇ ପଚାରିଲେ ମଦ ଭଲ ନା ଖରାପ, ତମେ କହୁଛ ଭଲ। ଭାଇ, ମଦଟା ଭଲ ଜିନିଷ?
ହେଇ, ମୋ ଭାଇ ତ ସବୁ ମଜା କରୁଛି ଆଉ ମଝିରେ ମଝିରେ ଆସି।
ଆଉ କଣ? ଆସ ଆସ।
କଣ ହେଇଛି?
ଇଆଡ଼େ
ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ସଙ୍ଗୀତ ସୁନ୍ଦର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଜବରଦସ୍ତ ଭାଇରାଲ ରେକର୍ଡିଂସ୍, ଉଡ଼ି ଉଡ଼ି ବିମାନରେ ଯିବା, ଉଡ଼ି ଉଡ଼ି ବିମାନରେ ଯିବା। ବିଶେଷ
ସ୍ୱାଦ ଚାଖି ହବନି।
ଆପଣ।
ପହଞ୍ଚେଇ ଦେବ। ଚାଲ ସାଙ୍ଗ, ଚାଲ।
ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ସମସ୍ତଙ୍କୁ ପୋଲିସରେ ଦେବି, ସମସ୍ତଙ୍କୁ ଅସଲ ଚେହେରାକୁ ପଦାରେ ପକେଇଦେବି, କାହାକୁ ବି ଛାଡ଼ିବିନି।
ଚିତ୍କାର କର, ଆହୁରି ଜୋର ଚିତ୍କାର କର, କିଛି ବି ଫରକ ପଡ଼ିବନି। ଏମିତି କେତେ ସୁନ୍ଦରୀଙ୍କ ଚିତ୍କାର ଏଇ ଚାରି କାନ୍ଥ ଭିତରେ ଅଟକି ଯାଇଛି।
ମୁଁ ତମ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି ଭଉଣୀ, ତମେ ମତେ ଏଠୁ ଯିବାକୁ ଦିଅ।
ଏ ଜନନୀ କନ୍ୟା ଆଶ୍ରମକୁ ଆସିବାର ବାଟ ଅଛି, ହେଲେ ଯିବାର ବାଟ ନାହିଁ। ତୁ ସେଇଦିନ ଯିବୁ ଯୋଉ ଦିନ ତୋ କୋକେଇ ଉଠିବ।
ମୁଁ ଯିବି, ଆଉ ମୁଁ ଦେଖିବି ମତେ ଏଠି କିଏ ଅଟକେଇବ।
ଆବେ ଚୁପ୍! ତତେ ଥରେ ପରା କହିଲି, ଏଠୁ କେହି ଜିଅନ୍ତା ଯାଏନି, ଯାଇ ତ ତା ଶବ। ହଁ, ଭଲ ସୁନ୍ଦରୀଟା ହେଇଛୁ ତ। କିଛି ଦିନ ବାବୁଦିଟାକୁ ସେବା କର। ଆରେ ତୋ ଗୋରା ଦେହଟା ଫିକା ପଡ଼ିବନି ଲୋ, ତା ନହେଲେ ତୋ ଦେହରୁ ଚମଡ଼ା ଉତରିଯିବ।
ତମେ ନାରୀ ନା ରାକ୍ଷସୀ?
ରାକ୍ଷସୀ, ରାକ୍ଷସୀ ମୁଁ। ଏମିତି କେତେ ସୁନ୍ଦରୀଙ୍କ ଲହୁ ଲହୁ ପିଇ ପିଇ ମୁଁ ରାକ୍ଷସୀ ପାଲଟି ଯାଇଛି। ଯା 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 ଯା, ତୋ ଗୋରା ଦେହଟା ଗୋଟେ ଭଲ ଭାବରେ ସଫା କରିଦେ।
ନାଇଁ, ମୁଁ ଯିବିନି।
ଆବେ ଯା ବେ।
ନା, ମତେ ମାରୁ ମାରୁ ମାରିଦେଲେ ବି ମୁଁ ଯିବିନି।
ଭଲରେ କହୁଛି ଯା, କିଛି ଦିନ ରହିଲା ପରେ ସବୁ କିଛି ଠିକଠାକ
ନାଇଁ, ମୁଁ ଯିବିନି।
ତୁ ଅଳ୍ପ ଯିବୁ।
ନା, ମୁଁ ଯିବିନି।
ଏ କବିତା, ବନିତା, ଲତା, ସୁନିତା, ଏଇଟାକୁ ନେଇ ଗୋଟେ ରୁମ୍ ଭିତରେ ଲକ୍ କରିଦିଅ। ଏଇଟା ଯେମିତି ଦିନର ସୂର୍ଯ୍ୟ ନ ଦେଖେ।
ଏ ବୋଉ, ଶୀଘ୍ର ଏଟାକୁ ଘରୁ ବାହାର କର, ତା ନହେଲେ ଆମ ମାନ ସମ୍ମାନ ସବୁ ଚାଲିଯିବ।
ସୂର୍ଯ୍ୟ, ତୁମେ ସବୁ ଚିହ୍ନିଛ?
ଖାଲି ଚିହ୍ନିଛି କଣ ବୋଉ? ଏଇଟାକୁ ଆମ ଜନନୀ କନ୍ୟା ଆଶ୍ରମରେ ଚାକିରି ଦେଇଥିଲି। ଅନେକ ପୁଅଙ୍କ ସହିତ ମିଶାମିଶି କଲା, ସେଇଥିପାଇଁ ମୁଁ ତାକୁ ଚାକିରିରୁ ବାହାର କରିଦେଲି। ଶେଷରେ ମୋ ଭାଇଟାକୁ ଫସାଇଲା।
ସୌଭାଗ୍ୟ, ସୂର୍ଯ୍ୟ ଯାହା କହୁଛି ଏସବୁ ସତ?
ଏ ବୋଉ, ନର୍ଦ୍ଦମାଟା ଯେତେବେଳେ ଗଙ୍ଗାରେ ମିଶି ସଫା ହେଇସାରିଛି, ମୁଁ ସମୀକ୍ଷା ଚରିତ୍ରକୁ ଆକ୍ଷେପ କରିବି କେମିତି? ସେ ଚରିତ୍ରହୀନ ହଉ କି କଳଙ୍କିନୀ ହଉ।
ପାଦ ଛନ୍ଦା, ଇଏ ତ ଆମ ମଧୁଛନ୍ଦା, ଚଲେଇଛ ଶଳା ବଢିଆ ଧନ୍ଦା। ପିନ୍ଧା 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 ରେ, ତା ମଥାରେ ସିନ୍ଦୁର ପିନ୍ଧା। ହେଇ ରେ ହେଇ ଶଳା, ଏ ପ୍ରେମ ନାଟକ କେବେଠାରୁ ଚାଲିଲାଣି?
ହଁ ସାର୍, ମୁଁ ମଧୁଚନ୍ଦ୍ରମାଳାକୁ ବହୁତ ଭଲ ପାଏ।
ନାଇଁ ସାର୍, ନାଇଁ ସାର୍, ଦେବାର କିଛି ଭୁଲ ନାହିଁ। ମୁଁ କହିବାରୁ ସେ ମୋ ମଥାରେ ସିନ୍ଦୁର ପିନ୍ଧେଇଛି।
ଭାଇ ରେ ଭାଇ, ତୋର ସିନ୍ଦୁର ପିନ୍ଧିବାକୁ ଏତେ ଲୋଭ ହେଲା ଯେ ଏ ଜନନୀ କନ୍ୟା ଆଶ୍ରମର ବନ୍ଧ ବାଡ଼ ନିୟମ କାନୁନ ସବୁ ଭୁଲିଗଲୁ। ଏ ମଧୁଛନ୍ଦା, ଇଏ ଜନନୀ କନ୍ୟା ଆଶ୍ରମ, ଏଠି ସିନ୍ଦୁର ପିନ୍ଧିବା ମନା, ଛୁଆ ଜନ୍ମ କରିବା ମନା, ବାହା ହବାକୁ ବି ମନା। ଇଲୋ, ସବୁ ଜାଣିଲା ପରେ ତୁ ଭୁଲ କଲୁ, ହେଁ?
କଳାର ମୁଁ ହୀରାକୁଦ ଭଣ୍ଡାର। ଧପ ଧପି ଯେତେ ନେଲେ ମୁଁ ଯେତେ ଦେଲେ ଭଣ୍ଡାର ସରିବନି କି ସୁଖୀ।
ସାରେ, ତମେ ଯେତେ ଦେବ ମୁଁ ସେତେ ନେବି।
ଓ।
ନେଇ ନେଇ ପୁରା ନମ୍ବର ୱାନ୍ ହିରୋଇନ ହେଇଯିବି। ସମସ୍ତେ କହିବେ, ମାଇକି ଡାକିବ, ଆଇଲା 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 ଆଇଲା, ଯାତ୍ରା ଜଗତର ନମ୍ବର ୱାନ୍ ହିରୋଇନ ଧପ ଧପି ଧପ ଧପି ଧପ ଧପି।
ମାଇକ୍ କରିବ, ଆଇଲା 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 ଆଇଲା, number one hero, number one hero, Bal Mukunda, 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 Mukunda, Bal Mukunda, Bal Mukunda, Bal Mukunda.
Bal
Mukunda sir, Mukunda.
ସେତିକି ଥାଉ, ଗଦା ହେଇଗଲାଣି।
ବସ୍ତା ନେଇ ଆଇଲେନି?
ହଁ, ତମେ ସ୍ୱାମୀ ସ୍ତ୍ରୀ ଦିଟା ଯାହା ହଉଛ, ଏ ପଟା ଗଳେଇ ଦବ। ହଁ, ଗଳିଯିବ ଧପ ଧପି।
ସାରେ, ତମେ ଆଉ ଡାକନି ସାର୍।
ଓ।
କଣ ଡାକରେ ନା, ମୋ ଦେହ ହାତ ଖାଲି କଣ ହେଇଯାଉଛି ସାରେ।
କଣ ହଉଛି?
ବାତ ମାରୁଛୁ ନା କଣ?
ହୁଁ, ଭାଙ୍ଗି ଦିଆଗଲେ ସେ ଭୁଆଁ ସାରା ଅନେଇଛି, ପିଟିବ ସାରା ତମକୁ।
ଧପ ଧପି। ତମେ ହାସ୍ୟ ରସ, କରୁଣ ରସ, ବିରହ ରସ, ସବୁ ରସକୁ ପିଇ ପିଇ ପୁରା ରସାଳ ହେଇଗଲଣି।
ସାରେ, ମୁଁ ଏତେ ଆଗକୁ ଚାଲିଗଲି।
ଆଉ କେବଳ ଗୋଟାଏ ରସ ରହିଲେ ତମେ ରସଯୁକ୍ତ ହେଇଯିବ। ଓଡ଼ିଶା ଯାତ୍ରା ଜଗତକୁ ଉଠା ପକା କରିବ। ଯାତ୍ରାପାଟି ମାଲିକ ମାନେ ତମ ଘର ସାମ୍ନାରେ ଖାଲି ଲାଇନ ଲଗେଇବେ। ଯାତ୍ରାପାଟି ରିପୋର୍ଟର ମାନେ ତମ ମୁହଁରେ ଖାଲି ବୁମ୍ ବାଡେଇବେ।
ସାରେ, ସେ ରସଟା ମତେ ଶୀଘ୍ର ଶୀଘ୍ର ଦେଇ ଦିଅନ୍ତୁ ସାରେ।
ଓ
ସାରେ, ସେ ରସର ନାଁଟା କଣ?
ଦୁଷ୍କର୍ମ ରସ।
ଶଳା, ସିଏ ବି ଗୋଟାଏ ରସ।
ମଡର୍ଣ୍ଣ ସୋସାଇଟିରେ ଦୁଷ୍କର୍ମ ରସ ନଥିଲେ ନାଟକ ପୁରା ଫ୍ଲପ୍।
ଆଜ୍ଞା।
ଡାଇରେକ୍ଟର ଆକ୍ଟର ଗାଡ଼ି ଘରକୁ ପଳେଇବେ। 3-4 ନମ୍ବର ସିନରେ ଗୋଟେ ହମ୍ସ, ଗୋଟେ ଦୁଷ୍କର୍ମ ହବ ମାନେ ନାଟକ ପୁରା ହିଟ୍ ହେଇଯିବ।
ହଁ।
ଏ ବାଳ, ମୁଁ କଣ କହୁଥିଲି କି ତମେ ହେଲ ହିରୋ।
ସାର୍। ମୁଁ ମୁଁ ହିରୋ, ମୁଁ ହିରୋ।
ହିରୋ। ମୁଁ ଧପ ଧପିକୁ ଦୈତାରୀ ପଣ୍ଡା ଗୋଡେଇଲା ପରି ଗୋଡେଇ ଗୋଡେଇ ଦୁଷ୍କର୍ମ କରିବି।
ଗୋଡ଼େଇ ଗୋଡ଼େଇ?
ଆଣ୍ଠୁ ଗଣ୍ଠି ଛିଣ୍ଡିବା ଯାଏ।
ତାପରେ ବି ଛାଡ଼ିବେନି?
ନେଇ ଛୁଆ ଦୁଷ୍କର୍ମ କରି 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 ଯେତେବେଳେ ହାଲିଆ ହେଇକି ମୁଣ୍ଡରୁ ଝାଳ ପୋଛିବୁ।
ମୁଁ କଣ ଗାମିଛାରେ ପୋଛିବି ନା କାଇଁ ଆଜ୍ଞା?
କଥାରେ ମତେ ହସ ମାରୁଛି।
ଆଉ ମୁଁ କଣ, ମୋର କାମ କଣ ଟିକେ କହୁନାହାନ୍ତି?
ତମ କାମ ହେଲା ତମେ ଠିଆରେ ଠିଆରେ ଗୋଟେ ଗୋଇଠା ମାରିଦବ।
ବାह, ବଢିଆ ସାର୍, ବହୁତ ଦିନର ଆଶା ମୋର ଆଜି ପୂରଣ ହବ।
ଧପ ଧପି, ତମ ହାତକୁ ଧରି ପ୍ରଥମେ ମୁଁ ଗୋଟେ ଡାଇଲଗ ମାରିବି।
ସାରେ। ହଉ ସାରେ।
ଡାଇଲଗ ଶେଷରେ ଯେତେବେଳେ ମୁଁ ତମକୁ ଟଣା ଓଟରା କରିବି,
କଣ ଏମିତି ଟଣା କରିବ?
ତମେ ମୋ ହାତକୁ କାମୁଡ଼ି ଦୌଡ଼ିବ।
ହଁ।
ହଁ, ହାତକୁ କାମୁଡ଼ିବ, ଅଲଗା ଆଡ଼େ କାମୁଡ଼ିବନି, କାମ ହେଇପାରିବନି। ହାତକୁ କାମୁଡ଼ିଦବ, ଦୌଡ଼ିବ, ବଞ୍ଚାଅ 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 ଚିତ୍କାର କରିବ।
ବାଁଚାଅ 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 ବାଁଚାଅ। ହେଲା, କହିବ ବାଁଚାଅ।
ମୁଁ ପଡ଼ି ଉଠି ଦୁଷ୍କର୍ମ କରିବି, ଆଉ ତା ଭିତରେ ଯେତେ ସବୁ କଳା ରହିଲା ପୋଛା ପୋଛି କରି ଦେଇଦେବି।
ସାରେ, ତମେ ଯେତେ ଦବ ପୁରା ମୁଁ ସେତେ ନେବି।
ଓ। ହଁ।
ନେଇ ନେଇ ପୁରା ନମ୍ବର ୱାନ୍ ହିରୋଇନ ହେଇଯିବି। ହୁଁ।
ପୁରା ବିଏସ୍ ଫୋର ମଡେଲ ଟାଟା ଗାଡି। ଆଉ ବର୍ତ୍ତମାନ ହିରୋ ବନ୍ଧା ହେବେ।
କଣ ସାର୍?
ସିନ୍ ସିକ୍ୱେନ୍ସ ସେଇଆ।
ସିନ୍ ସିକ୍ୱେନ୍ସ କିଭଳିଆ ସିକ୍ୱେନ୍ସ? ନ ବନ୍ଧା ହେଲେ ସାର୍ ହବନି ନା? ହଉ, କପାଳ ପଡ଼ିଛି ଭାଲୁ ଆଉ କଣ।
ଧପ ଧପି, ମୋ ପରିସ୍ଥିତି ଅସମ୍ଭାଳ।
କଣ ହେଲା ସାରେ? କାଇଁ ଏମିତି ହଉଛ?
କିଛି କୁହ ନହେଲେ କିଛି କର।
କଣ ହେଲା? ସେ କାନ୍ଥଟା ଭାଙ୍ଗି ଦେଇ ଆସିଲ, ଭୁଆଁ ସାଡେ ଅନେଇଛି।
ଏମିତି ହେଲେ କଣ ସିନ୍ ହିଟ୍ ହବ?
ପିଟିବ ଧରିକି ସାଇଜ ହେଇଯିବ ଭୁଆଁ।
କିଏ ପିଟିବ? କୋଉ ଭୁଆଁ? ତା ଭୁଆଁ ସେ ପିଟେଇବ, ସେ ଜାଣିଛି। ଏମିତି ହେଲେ କଣ ସିନ୍ ହିଟ୍ ହବ?
କେମିତି ହବ?
ନାଇଁ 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 ନାଇଁ। ତିନିଥର ଖଣ୍ଡେ ନାଳ ଲାଗି ଗରମ ଝାଡ଼ା ହେଇଛି ଆଉ କାଢ।
ବୁଟ ଘାଟ ଖାଇଛ, ଆଜି ମଙ୍ଗୁଳିଆ କରିଥିଲା ଆଉ।
ସୁଭାଷ ଭାଇ, ଜାଗାଟା ହେଲା ଫାଙ୍କା ଲାଗୁଛି, ଦୈତାରୀ ପଣ୍ଡା ଭଳିଆ ମ୍ୟୁଜିକ ଦେ। ଏ ଭାଇ, ଏ ଦେ, ମୁଁ ଚିଲେଇଲେ ମୋ ପ୍ୟାଣ୍ଟରେ ଗରମ ଝାଡ଼ା ହଉଛି, ହଗି ପକେଇବି। ସୁଭାଷ ଭାଇ! ଧପି, ତମେ ପାହାଡ଼ ରସଗୋଲା ପରି ଗୋଲ ଗୋଲ ଦିଶୁଛ, କଟକ ଦହିବରା ପରି ଜଳୁଛ, ନିମାପଡ଼ା ଛେନା ଝିଲି ପରି ଝିଲମିଲ ଦିଶୁଛ। ଆସ ସୁନ୍ଦରୀ, ଆସ ଆସ ଆସ। ମୋ ପରିସ୍ଥିତି ଅସମ୍ଭାଳ, କାଠେଇ କହୁଛି ସାର୍।
ସାର୍, ଏମିତି କାଇଁ ହଉଛ ସାରେ?
ମୁଁ ପା କହିଥିଲି ମୋ ହାତକୁ କାମୁଡ଼ି, ତ ମନ ହାତରେ ନାହିଁ, ଅଲଗା ଜାଗାରେ।
ଭୁଲିଗଲି ସାରେ।
କାହିଁ ସେଇ ଜାଗାରେ ମନ ଦଉଛ?
ହେଲାଳିଆ ହଉଛ ନା?
ଆଁ? ତମେ ହରିଣୀ ଭଳିଆ ହଉଥିବ, ମୁଁ ବାଘ ଭଳିଆ ଡେଉଁଥିବି।
ସାର୍, ମୁଁ କଣ ଠିଆ ଖାଲି ଦେଖିବି?
ନା।
ଆଉ?
ତମେ ଦେଖିଲେ ସମ୍ଭାଳି ପାରିବ?
ଆଉ କଣ କରିବି?
ପାରିବନି, ଜମା ପାରିବନି। ତମେ ଠିଆରେ ଠିଆରେ ନା। Start, 1 2 3 action. ଆସ ସୁନ୍ଦରୀ, ଆସ ଆସ ଆସ।
କି କଥା ଏଗୁଡାକ! ଲଜ୍ଜା, ଲଜ୍ଜା।
କଣ ହେଲା ସାରେ?
ସାରେ, ଆଉ ଦେବେନି? କଣ ଟିକେ ରହିଯାଇଥିଲା, ଦେଇ ଯାଉନାହାନ୍ତି ସାରେ। ନିଅନ୍ତୁନି, ନଷ୍ଟ ହେଇଯିବ, ଦେଇଯାଆନ୍ତୁ ସାରେ, ଦେଇ ଯାଉନାହାନ୍ତି।